ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ପକୋଡ଼ା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଆଳୁଟା ଚକଟି ନେବା। ମୁଁ ଏଠି ସିଝା ଆଳୁ ନେଇଛି। ଏବେ ଆଳୁଟା ଚକଟି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଜା ଜିରା ଗୁଣ୍ଡ ଦେବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେବା। ଏଠି ଚାଟ୍ ମସଲା, ଆମଚୁର ପାଉଡ଼ର, ଚିଲି ଫ୍ଲେକ୍ସ, କଳା ଲୁଣ ଦେବା। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ମସଲାଟା ପ୍ରସ୍ତୁତ ହୋଇଯାଇଛି। ଏବେ ବେସନ ନେବା, ଅଳ୍ପ ଚାଉଳ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା, ହଳଦୀ ଗୁଣ୍ଡ ନେବା, ଜୁଆଣି ନେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ପାଣି ଦେବା, ବେସନଟା ଗୋଳେଇ ନେବା। ଏଇଭଳି ଭାବରେ ବେସନଟା ଗୋଳେଇ ନେବା। ଏଠି ମୁଁ କିଛି ବ୍ରେଡ଼୍ ନେଇଯାଇଛି। ଏବେ ଟମାଟୋ କେଚପ୍ ନେଇଯିବା। ଗ୍ରୀନ୍ ଚଟଣି ନେବା। ଏଇଭଳି ଭାବରେ ଲଗେଇ ନେବା। ଏବେ ପ୍ରସ୍ତୁତ କରିକି ରଖିଥିବା ଆଳୁ ଦେଇଦେବା। ଏଇଭଳି ଭାବରେ ଷ୍ଟଫିଂ କରିନେବା। ଛୁରୀ ସାହାଯ୍ୟରେ ଏଇଭଳି କାଟି ନେବା। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ବେସନରେ ଏଇଭଳି ଭାବରେ ବୁଡ଼େଇ ନେବା। ଆଗରୁ ପ୍ରସ୍ତୁତ କରିକି ରଖିଥିବା ବେସନଟା ଦେଇଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଦେଇ ଦେଇଥିଲି। ତେଲଟା ଗରମ ହେଲା ପରେ ମୁଁ ଏବେ ବ୍ରେଡ଼୍ ପକୋଡ଼ାଟା ଦେଇଦେଇଛି।
ଏବେ ଆମର ବ୍ରେଡ଼୍ ପକୋଡ଼ା ହେଇଗଲାଣି, ଏବେ କାଢ଼ି ନେବା।